କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁରୁସୁଆଁ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି 24 ପ୍ରହରୀ ନାମଯଜ୍ଞ। ମହାକାଳର କରାଳ ଗତିରେ ମହାମାରୀ କରୋନା ଆସି ଅନେକ ପିତାମାତାଙ୍କୁ ନିସନ୍ତାନ କରିଦେଲା। ଅନେକ କଅଁଳ ଶିଶୁ ନିଜ ମାତା ପିତାଙ୍କୁ ହରାଇଲେ। କରୋନା ମହାମାରୀ ପାଇଁ ବେରୋଜଗାର ବଢ଼ିଲା। ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହେବା ସହିତ କୋମଳମତି ଛାତ୍ରଛାତ୍ରୀ ପାଠପଢ଼ାରେ ବ୍ୟାଘାତ ହେଲା। ଏହିପରି ଏକ ଦୁଃଖଦ ଯନ୍ତ୍ରଣା ଅସହାୟରେ ମଣିଷ ଗତି କଲାବେଳେ ପୁଣି ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ଅପାର କରୁଣାରୁ କରୋନା ମହାମାରୀ ବିଦାୟ ନେଇଛି। ଏହିପରି ଏକ ଭାବପୂର୍ଣ୍ଣ ସମୟରେ ମୁରୁସୁଆଁ ଗ୍ରାମବାସୀଙ୍କ ଆଗ୍ରହ ପ୍ରଚେଷ୍ଟାରେ 24 ପ୍ରହରୀ ନାମଯଜ୍ଞ ଗତ 30 ତାରିଖଠାରୁ ବିଭିନ୍ନ ସଂକୀର୍ତ୍ତନ ଦଳ ସହଯୋଗରେ ଖୁବ୍ ଉତ୍ସାହର ସହିତ କାର୍ଯ୍ୟକ୍ରମ ପରିଚାଳନା ହେଉଛି।
ମୁଁ ହେଉଛି ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ପାଟନା। ଆମର ଏଇ ମୁରୁସୁଆଁ 24 ପ୍ରହରୀ ନାମଯଜ୍ଞ 30 ତାରିଖ ଦିନ ଆମର ଅଧିବାସ। 31 ତାରିଖ ଠାରୁ ନାମ ଷ୍ଟାର୍ଟ ହେଲା ଏବଂ 2 ତାରିଖ ଦିନ ଏହା ସରିବ। 3 ତାରିଖ ହେଉଛି ଏହାର ଉଦଯାପନ ଦିବସ। ଏହି 24 ପ୍ରହରୀରେ ଆମର ପାଞ୍ଚଟି ଦଳ ଯୋଗଦାନ କରିଛନ୍ତି। ଆମର ଡେବ୍ରା ୱେଷ୍ଟବେଙ୍ଗଲ ଏବଂ ଭାଲୁବସା ହେଉଛି ଝିଅ ଦଳ, ଆମର ବାରିପଦା ଏବଂ ଖିଲାରପାଟ ନୂଆଗାଁ ଏବଂ ଖାଡ଼ିଆଶୁଳି ବାରିପଦା ଏବଂ ଆଉ ରାଇକଳା ଝୁମ୍ପୁରା, ଏଇ ପାଞ୍ଚଟି ଦଳ ଆମର ଯୋଗଦାନ କରିଛନ୍ତି। ଆଉ ଏଥିରେ ଆମର ସବୁ ମୁରୁସୁଆଁ ଗ୍ରାମବାସୀ ସମସ୍ତେ, ଗ୍ରାମବାସୀ ବୃନ୍ଦ, ସେମାନେ ସମସ୍ତଙ୍କର ସହଯୋଗରେ ଏହି 24 ପ୍ରହରୀ ନାମଯଜ୍ଞ ଖୁବ୍ ଜାକଜମକରେ ମାନେ ପାଳନ ହେଉଛି। ତେଣୁ ସମସ୍ତଙ୍କୁ, ଗ୍ରାମବାସୀମାନଙ୍କୁ ମୁଁ ଅନେକ ଅନେକ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ଆମର ଗ୍ରାମବାସୀର ଯୁବବନ୍ଧୁମାନଙ୍କର ବହୁତ ପ୍ରଚେଷ୍ଟା ଫଳରେ ଏହି ନାମଯଜ୍ଞ ସୁଚାରୁ ରୂପେ ଚାଲିଛି।
ଆଜି ସାର୍ ଯେଉଁ 24 ପ୍ରହରୀ ଚାଲିଛି, ତା ବିଷୟରେ ସାର୍ କିଛି କୁହନ୍ତୁ।
ଏ 24 ପ୍ରହରୀ ଆଜକୁ ଅନେକ ଦିନ ହେଲା ଚାଲିଛି। ଏ 24 ପ୍ରହରୀର ପ୍ରତିଷ୍ଠାତା ସ୍ୱର୍ଗତ ବଳଭଦ୍ର ସାହୁ, ଏକ୍ସ ସରପଞ୍ଚ, ଏବଂ ସେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ତାଙ୍କର ଉଦ୍ୟମ ଏବଂ ତାଙ୍କର ଅନେକ ଅଧ୍ୟବସାୟ ବଳରେ ଏ 24 ପ୍ରହରୀ ଆଜି ତାର ଯଥାସିଦ୍ଧି ମାନେ ରାସ୍ତାରେ ଆଗେଇ ଆଗେଇ ଚାଲିଛି। ମଝିରେ ଆମର ଯେଉଁ କରୋନା ପିରିୟଡ଼ 2019 ମସିହା ଏବଂ ରେ ଟିକେ ବ୍ରେକ୍ ଥିଲା। ତାପରେ ପୁଣି ଆଉଥରେ 2020 ମସିହା ପାଖରୁ ସେ ଯଥାବିଧି ସୁଚାରୁ ରୂପେ ଚାଲିଛି ଏବଂ ଇଏ ଆଜକୁ 29 ବର୍ଷର ଅନୁଷ୍ଠାନ। ସିଲଭର ଜୁବଲି ଆମେ ଏଇଠି ପାଳନ କରିବା ପାଇଁ ଯାଉଛୁ।
ମୋର ପରିଚୟ ହେଲା ସୁଶୀଲ କୁମାର ସାହୁ, ମୁରୁସୁଆଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି ହେଲା ମୁରୁସୁଆଁ ଆମର ଗ୍ରାମ ପଞ୍ଚାୟତ ତରଫରୁ ଯେଉଁଟା ମୁରୁସୁଆଁ ଗ୍ରାମରେ 24 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଚାଲିଅଛି, ଏ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ମୁରୁସୁଆଁ ଗ୍ରାମବାସୀର ସମସ୍ତ ଯୁବଗୋଷ୍ଠୀ, ମହିଳା, ମହନ୍ତ ଓ ସମସ୍ତଙ୍କ ସହଯୋଗରେ ଭଲ ଭାବରେ ଚାଲିଅଛି। ଆଗକୁ ଏଇଟା ଦୀର୍ଘଜୀବୀ କରିବା ପାଇଁ ଆମେ ସବୁ ଗ୍ରାମବାସୀ ସମସ୍ତଙ୍କ ପ୍ରଚେଷ୍ଟା ରହିବ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।